ଜୟ ଶ୍ରୀ ରାଧେ ରାଧେ। ଆସନ୍ତୁ ଦେଖିବା ଯମୁନା ଘାଟ, ଯେଉଁଠିକି ସନ୍ଧ୍ୟା ଆଳତି ହୁଏ ଯମୁନା ଘାଟରେ। ଚାଲନ୍ତୁ, ସେଇ ଆଳତିର କୋଉଭଳିଆ ସଜାସଜି ହେଉଛି ଘାଟ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଆସନ୍ତୁ ବୁଲିବା ଭାଣ୍ଡିରି ବନ, ଯେଉଁଠି ପ୍ରଭୁ କୃଷ୍ଣଙ୍କର ଏବଂ ମାତା ରାଧାଙ୍କର ଗୋଟେ ଦିନ ପାଇଁ ପ୍ରଭୁ ବ୍ରହ୍ମା ବାହାଘର କରିଥିଲେ। ଚାଲନ୍ତୁ ସେ ଜାଗା ବୁଲିବା ଏବଂ ଦେଖନ୍ତୁ, ଦର୍ଶନ କରନ୍ତୁ ଏ ଯମୁନା ଘାଟ।
मोबाइल का हो रहा है।
ଯମୁନା ନଦୀରେ ବର୍ତ୍ତମାନ ପାଇଁ ଆମେ ଅଛୁ। ଯମୁନା ନଦୀରେ ଏଇଠି ବୋଟିଂ ଚାଲିଛି। ଯମୁନା ନଦୀରେ ବୋଟିଂ କରୁଛନ୍ତି। ରାଧାରମଣ ମନ୍ଦିର, ନିଧିବନ ଦର୍ଶନ କରି ଯମୁନା ନଦୀରେ ଆମେ ବର୍ତ୍ତମାନ ପାଇଁ ଚାଲିଛୁ।
ଆଉ ତ ଏଇନା ଆମେ ତ ଯାଉଛେ, ନବୁଟା ଡାକିବୁ, ତାର ତ ନେଇ ତାର କେତେବେଳେ କଣ କରିବ? ମତେ ଦେଖାଗଲେ ଡକେଇଦେଲେ କିଏ ଚିହ୍ନିଦବନି ନବୁଟା। ଆଉ ରାତିରେ ସେ ତ ରହୁନି, କାଲି ରାତିରେ ମାରିବା।
ରାଧେ ରାଧେ। ପୁଣି ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲେ ଭାଣ୍ଡିରି ବନରେ, ଯେଉଁଠି ବ୍ରହ୍ମାଜୀ ଆଉ କୃଷ୍ଣ ଏବଂ ରାଧାଙ୍କୁ ଗୋଟେ ଦିନ ପାଇଁ ବାହାଘର କରିଥିଲେ। ଚାଲନ୍ତୁ ସେ ଭାଣ୍ଡିରି ବନ ଦର୍ଶନ କରିବା ଏବଂ ପ୍ରଭୁ କୃଷ୍ଣ ଓ ରାଧାଙ୍କର ଆଶୀର୍ବାଦ ଲାଭ କରିବା। ସେଇ ଯେଉଁ କୂଅ ଅଛି, ସେ କୂଅରେ ଅମାବାସ୍ୟା ଗୋଟେ ଦିନ ସେ କୂଅର ପାଣିରେ ଯିଏ ଗାଧେଇବ ଏବଂ ତାର ସବୁ ମନସ୍କାମନା ମାନସିକ ପୂର୍ଣ୍ଣ ହେବ। ରାଧେ ରାଧେ। ଆମେ ଭାଣ୍ଡିରି ବନ ଭିତରେ ବସି ପଶିଗଲୁ। ମନ୍ଦିର ଭିତରେ ଦେଖନ୍ତୁ, ଦର୍ଶନ କରିବାକୁ ଆସିଲୁ।
शीशे में है ना।
ରାଧେ ରାଧେ। ବର୍ତ୍ତମାନ ଆମେ ଆସିଯାଇଛୁ ଭାଣ୍ଡିରି ବନ, ଯେଉଁଠି ପ୍ରଭୁ ରାଧାକୃଷ୍ଣଙ୍କର ବ୍ରହ୍ମାଜୀ ଆସିକି ବାହାଘର କରିଥିଲେ। ଆସନ୍ତୁ ଦର୍ଶନ କରିବା। ଏବଂ ସେଇ ଯେଉଁ ବଟ ବୃକ୍ଷ ଆଜି ବି ଅଛି, 5000 ବର୍ଷ ହେଇଗଲା ପରେ ବି ବଟ ବୃକ୍ଷ ଅଛି। ଆସନ୍ତୁ ବଟ ଦର୍ଶନ କରିବା ଏବଂ ଆଶୀର୍ବାଦ କରିବା। ଜୟ ଜଗନ୍ନାଥ। ରାଧେ। ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ବକାସୁର ପାଉକୃଷ୍ଣ ପ୍ରଭୁ ବକାସୁରକୁ ବଧ କଲା ପରେ ଯେଉଁ ତାଙ୍କୁ ଅଭିଶାପ ଲାଗିଥିଲା ଏବଂ ଅଭିଶାପର ଯେଉଁ ଦୋଷ ଲାଗିଥିଲା, ସେ ଦୋଷରୁ ମୁକ୍ତି ପାଇବା ପାଇଁ ଏ ଭାଣ୍ଡିରି ବନରେ ଯେଉଁ କୂଅ ଅଛି, ସେ କୂଅ ପାଣିରେ ଗାଧେଇଥିଲେ। ଆସନ୍ତୁ ସେ କୂଅକୁ ଦର୍ଶନ କରନ୍ତୁ ଏବଂ ଏ ମାନସିକ ସବୁ ପୂର୍ଣ୍ଣ ହେବ। ଏ ଭାଣ୍ଡିରି ବନ କୂଅରେ ଗାଧେଇଲେ ଆପଣମାନଙ୍କର ସବୁ ମାନସିକ ଏବଂ ସବୁ ରୋଗ ବ୍ୟାଧି ଦୂର ହେବ। ଜୟ ରାଧେ ରାଧେ।